ଜୁହାର, କୋଶଲ ଖବରରେ ସ୍ୱାଗତ। ଲକଡାଉନ ଭିତରେ ବରଗଡ଼ ବ୍ଲଡ ବ୍ୟାଙ୍କର ରକତ ଅଭାବ ଦୂର କରବାର ଦିଗେ ଫର୍ ଅନୁଷ୍ଠାନର ସିରିଜ୍ ରକ୍ତଦାନ ଶିବିର। 2 ନମ୍ବର କ୍ୟାମ୍ପରେ ଫର୍ର 8 ଜଣ ଭଲେଣ୍ଟିୟର ରକତ ଦେଲେ। କରୋନା ମହାମାରୀ ପୁରା ଦେଶକେ ହଇରାଣ କରି କରି ରଖିଛେ, ଲୋକେ ତ୍ରସ୍ତ ହେଇଗଲେନ ଲକଡାଉନକେ ନେଇକରି। ଇ ଭିତରେ ହସ୍ପିଟାଲ ମାନକେ ରକ୍ତର କମି ଦେଖା ଦଉଛେ, ଯେନ୍ଟାକେ ପୁରା କରବା ଲାଗି ଫର୍ ସଂଗଠନ ବରଗଡ଼ରେ ଆଜି ଆଗକେ ଆସିଛେ। ତାର ପୂର୍ବରୁ ରକ୍ତ କ୍ୟାମ୍ପ କରିଥିଲେ, ଗୋଟେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି କରି ଛୋଟ ଛୋଟ କ୍ୟାମ୍ପ ମାନେ କରାଯାଉଛେ। ଆମର ସାଙ୍ଗେ ଅଛନ୍ ଫର୍ ସଭାପତି ଇଞ୍ଜିନିୟର ଦେବବ୍ରତ ମିଶ୍ର। ବୁଝମା, ଆଜି ଫେର ତାଙ୍କର ଡୋନର ମାନଙ୍କୁ ଆନିକରି ରକ୍ତ ଦେଇଥିଲେ, କାଣା ରହିଥିଲା କାର୍ଯ୍ୟକ୍ରମ ଆର୍ କାଣା ମେସେଜ ଦେବାର ଚାହିଁବେ ବରଗଡ଼ବାସୀକୁ କି ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରଖୁନ୍ ବୋଲିକରି। ଆଜିର କାର୍ଯ୍ୟକ୍ରମ କାଣା?
ଆଜି ଆମେ ଏଇଟା ଗୋଟେ ସିରିଜ୍ ଅଫ୍ ବ୍ଲଡ଼ କ୍ୟାମ୍ପ କରୁଛୁ, ଯେନ୍ଟାକି ଆଜି ଦ୍ୱିତୀୟ ଦିନ। ଗଲା 1 ତାରିଖରେ ଆରମ୍ଭ କରାହେଇଥିଲା, ଏଇଟା 4 ତାରିଖ ଦ୍ୱିତୀୟ ଦିନ। 5ଟା କ୍ୟାମ୍ପ ଆମର ରଖାହେଇଛି। ଯେନ୍ ଗ୍ରୁପ୍ ସର୍ଟ ରହୁଛି ସେ ଗ୍ରୁପ୍କେ ଦେବାର୍ ଲାଗି। ସପୋଜ ଯେନ୍ତା ଇହାଦେ ଆଜି ଯେନ୍ତା ସର୍ଟ ଅଛି ବି ପଜିଟିଭ୍, ବହୁତ କମ୍ ଅଛି, ତ ଆମେ ବି ପଜିଟିଭ୍ ଆମେ ଆଜି 8ଟା ରକ୍ତଦାନ କରିଛୁ, ଯେନ୍ଥିରୁ କି 6ଟା ହେଉଛି ବି ପଜିଟିଭ୍ ଆଉ ସେକେଣ୍ଡ ସର୍ଟ ଅଛି ଏ ପଜିଟିଭ୍ ବୋଲେ ଆମେ ଏ ପଜିଟିଭ୍ 2ଟା କରୁଛୁ। ସେନ୍ତା ସେଟାକେ ବାଲାନ୍ସ କରବାର୍ ଲାଗି ଷ୍ଟକ୍କେ। ତ ଇହାଦେ ଯେହେତୁ ଆମେ ସାରା ଦେଶ ଲାଗି ଗୋଟେ କ୍ରୁସିଆଲ୍ ପିରିୟଡ଼ ଆର୍ ସମସ୍ତେ ଆମେ ମାନବାର୍ କଥା, ନା ହେଲେ କାଁ ହେଉଛି, କରୋନା ଗୋଟେ ଏନ୍ତା ଭାଇରସ୍ ହେ ଯେନ୍ଟା ବ୍ୟାପବାରଟା ବହୁତ ଭୟଙ୍କର ହେ। ହୁଏତ ମୁଇଁ ଷ୍ଟ୍ରଙ୍ଗ ହେଇଥାଇପାରେ, ମୋତେ ନାଇଁ ହେଇପାରେ, କରୋନା ଭାଇରସ୍ ଇଏ ନାଇଁ କରୁଥାଇପାରେ, ବଟ୍ ଇମିଡ଼ିଏଟଲି ଆଉ ସାଙ୍ଗେ କାହାକେ ବ୍ୟାପିକରି ସେଟା ହେଇଯିବାର ଚାନ୍ସେସ୍ ଅଛି। ତ ସେଥିଲାଗି ଡିଷ୍ଟାନ୍ସ ମେଣ୍ଟେନ୍ କରବାର କଥା, ସାନିଟାଇଜ୍ କରବାର କଥା, ବାରମ୍ବାର ହାତ ଧୋଇବାର କଥା, ସରକାରର ଯେନ୍ ଗାଇଡ଼ଲାଇନ୍ ମାନେ ଅଛି ଏଟା ସେଟା ମାନିକିରି ଚଲବାର କଥା। ନହେଲେ ଆମେ ନିଜେ ବିପଦରେ ପଡ଼ବାର ସାଙ୍ଗେ ସାଙ୍ଗେ ଆଉ ସମାଜକେ ବିପଦରେ ପକାମା।
ନିଶ୍ଚିତ ଆକାରରେ ତାଙ୍କର ସୋସିଆଲ ଡିଷ୍ଟାନ୍ସ ଯେ ମେଣ୍ଟେନ୍ କରବାର୍ ଲାଗି କହୁଛନ୍, ସମସ୍ତଙ୍କୁ ସେଟାକେ ଫଲୋ କରବାର୍ କଥା ଆର୍ ସମସ୍ତଙ୍କୁ ଯେନ୍ ବରଗଡ଼ବାସୀ ଅଛନ୍ ସମସ୍ତଙ୍କୁ ଚିନ୍ତା କରବାର୍ କଥା କି ଏଇଟା ଗୋଟେ ନେସେସରି ଜିନିଷ ଅଛେ ବୋଲିକରି ମାନେ ସମସ୍ତେ ଆଜି ସ୍ୱେଚ୍ଛାସେବୀ ମାନେ ଆସି ବାହାରିଛନ୍ ଆର୍ ତାଙ୍କର କର୍ତ୍ତବ୍ୟକେ ନିର୍ବାହ କରୁଛନ୍। କିନ୍ତୁ ଯଦି ବିନା କାରଣରେ ଆମେ ଯଦି ଖେଲ ଖେଚଡ଼ ହିସାବରେ ନେଇକରି ବାହାରିମା ଆର୍ ମଜା ମଜଲିସ୍ ତାକେ ଭାବମା ବେଲେ ଆଗାମୀ ଦିନରେ ଭୟାବହ ପରିସ୍ଥିତି ସୃଷ୍ଟି ହେବା, ସେ ତାକେ ଦେଖିକରି ଚଲବାର୍ କଥା। ବରଗଡ଼ ବ୍ଲଡ ବ୍ୟାଙ୍କରୁ କୋଶଲ ଖବର ଲାଗି ନସୀମ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।